ବର୍ତ୍ତମାନର ସବୁଠୁ ଗୋଟେ ବଡ଼ ଅପଡେଟ୍ ଆସିଛି ସୁଭଦ୍ରା ଯୋଜନାକୁ ନେଇ। ଯଦି ଆପଣଙ୍କର ସୁଭଦ୍ରା ଯୋଜନାରେ ଫର୍ମ ରିଜେକ୍ଟ ହେଇଛି କିମ୍ବା ଆପଣଙ୍କର ଡିଓବି ମିସମ୍ୟାଚ୍ ଥିଲା କିମ୍ବା ଆପଣଙ୍କର ନାଁ ଭୁଲ ଥିଲା, ସେଟାକୁ ଆପଣ କରେକ୍ସନ୍ କରିପାରୁନଥିଲେ, କୌଣସି ଜାଗାରେ କମ୍ପ୍ଲେନ୍ କରିପାରୁନଥିଲେ, ତ ବର୍ତ୍ତମାନ ଆପଣଙ୍କ ପାଖରେ ସୁଯୋଗ ଅଛି। ତ ଆପଣ ଚାହିଁଲେ ନିଜର ରିଜେକ୍ଟ ହେଇଥିବା କମ୍ପ୍ଲେନ୍ ରିଜନକୁ ନେଇକରି ଆପଣ ସରକାରଙ୍କ ପାଖରେ କମ୍ପ୍ଲେନ୍ କରିପାରିବେ। ଆପଣ ନିଜର ଯଦି ଡେଟ୍ ଅଫ୍ ବାର୍ଥ କିମ୍ବା କୌଣସି ମିସମ୍ୟାଚ୍ ଥିଲା, ତାଙ୍କୁ ନେଇ କମ୍ପ୍ଲେନ୍ କରିପାରିବେ। ତ ଚାଲନ୍ତୁ ଦେଖିବା କିପରି ହେଉଛି। ସର୍ବପ୍ରଥମେ କୌଣସି ଏକ ବ୍ରାଉଜରରେ ଆପଣ ସୁଭଦ୍ରା ଯୋଜନା ସାଇଟ୍କୁ ଆସନ୍ତୁ। ସୁଭଦ୍ରା ଯୋଜନା ସାଇଟ୍କୁ ଲଗ୍ଇନ୍ କଲା ପରେ subhadra.odisha.gov, ଆପଣ ଯେମିତି ତଳକୁ ଆସିବେ ତ ଏଠି ଅଭିଯୋଗର ପୋର୍ଟାଲ ଅଛି। ତ ଅଭିଯୋଗରେ କ୍ଲିକ୍ କରନ୍ତୁ। ଅଭିଯୋଗରେ କ୍ଲିକ୍ କଲା ପରେ ପ୍ରଥମେ ଏଠି ଲେଖୁଥିଲା ଉପଲବ୍ଧ ନାହିଁ, ବର୍ତ୍ତମାନ ଇଏ ଆସିସାରିଛି। ତ ଆପଣ ଏଠି ଆପଣଙ୍କର ଆଧାର ନମ୍ବରକୁ ଏଣ୍ଟ୍ରି କରନ୍ତୁ। ଆଧାର ନମ୍ବରକୁ ଏଣ୍ଟ୍ରି କଲା ପରେ ଏଠି ଟିକ୍ ମାର୍କରେ କ୍ଲିକ୍ କରି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଯଦି ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଏଟାକୁ କଣ୍ଟିନ୍ୟୁ କରିପାରିବେନି। ତ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPକୁ ଏଠି ଏଣ୍ଟ୍ରି କରି OTP ସହିତ ଯାଞ୍ଚ କରନ୍ତୁରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖିପାରୁଥିବେ, ଅଭିଯୋଗ ପୋର୍ଟାଲକୁ ସ୍ୱାଗତ, ଦୟାକରି ଏ ବର୍ଗ ବାଛନ୍ତୁ। ଆପଣ ଯଦି ନିଜ ପାଇଁ କରୁଛନ୍ତି, ତାହେଲେ ଏଠି ନିଜ ପାଇଁରେ କ୍ଲିକ୍ କରନ୍ତୁ। ଯଦି ଅନ୍ୟମାନଙ୍କ ପାଇଁ କରୁଛନ୍ତି, ତାହେଲେ ଏଠି ଅନ୍ୟମାନଙ୍କ ପାଇଁରେ କ୍ଲିକ୍ କରନ୍ତୁ। ମୁଁ ଏଠି ନିଜ ପାଇଁରେ କ୍ଲିକ୍ କରୁଛି। ନିଜ ପାଇଁରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ, ଏଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ବିଲକୁଲ ସବୁକିଛି କମ୍ପ୍ଲିଟ୍ ଆସିବ ଭାରି। ଆପଣଙ୍କର ଆବେଦନର ସ୍ଥିତି ମଧ୍ୟ ଏଠି ଲେଖିଦେଉଛି। ଯଦି ଆପଣଙ୍କର ଏଠି ରିଜେକ୍ଟ ହେଇଯାଇଛି, ତ ଆପଣଙ୍କର ଏଠି ରିଜେକ୍ଟ ଲେଖୁଥିବ। ଯଦି ଆପଣଙ୍କର ପ୍ରୋସେସ୍ରେ ଅଛି, ତ ଏଠି ଦେଖନ୍ତୁ, ଏଠି ଅଣ୍ଡର ପ୍ରୋସେସ୍ ଅଛି। ମାନି ନିଅନ୍ତୁ ଆପଣଙ୍କର ରିଜେକ୍ଟ ହେଇଯାଇଛି, ତାପରେ ଆପଣ ପରବର୍ତ୍ତୀରେ କ୍ଲିକ୍ କରିବେ। ଅଭିଯୋଗର ପ୍ରକାର ବାଛନ୍ତୁ, ଆବେଦନ କିମ୍ବା ପେମେଣ୍ଟ। ଯଦି ଆପଣ ଆବେଦନରେ କିଛି ତ୍ରୁଟି ରହିଛି, ଆପଣ ତାକୁ ସୁଧାର କରିବାକୁ ଚାହୁଁଛନ୍ତି, ତ ଏଠି ଆବେଦନରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ରିଜେକ୍ଟ ହେଇଯାଇଛି, ପେମେଣ୍ଟ ଆସିନି, ତ ଆପଣ ଏଠି ପେମେଣ୍ଟରେ କ୍ଲିକ୍ କରନ୍ତୁ। ମ୍ୟାକ୍ସିମମ୍ ଯଦି ଆପଣଙ୍କର ରିଜେକ୍ଟ ହେଇଛି, ତ ଏଠି ପେମେଣ୍ଟ ରିଜନରେ କ୍ଲିକ୍ କରନ୍ତୁ। ଯଦି କିଛି ତ୍ରୁଟି ଅଛି ଆପଣଙ୍କ ତରଫରୁ, ତାହେଲେ ଆପଣ ଏଠି ଆବେଦନରେ କ୍ଲିକ୍ କରନ୍ତୁ। ତ ଏଠି ମୁଁ ପେମେଣ୍ଟରେ କ୍ଲିକ୍ କରୁଛି। ଯଦି ଆପଣଙ୍କର ରିଜେକ୍ଟ ହେଇଛି, ତ ନିଶ୍ଚିନ୍ତ ରୂପେ ପେମେଣ୍ଟରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ ଅଭିଯୋଗ ଲେଖନ୍ତୁ। ତ ଆପଣ ଲେଖିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଲିଷ୍ଟ ଆସିଛି ସୁଭଦ୍ରା ଯୋଜନାରେ, ଏଠି ଦେଖିପାରୁଥିବେ ସୁଭଦ୍ରାର ହୋମ୍ ପେଜ୍ରେ ଏଠି ଦେଖିପାରିବେ ହିତାଧିକାରୀଙ୍କ ତାଲିକାରେ ଏଠି ଆପଣଙ୍କର ନିଜର ଗ୍ରାମ ସିଲେକ୍ଟ କଲା ପରେ, GP select କଲା ପରେ ତ ଆପଣଙ୍କୁ ଏଠି ଲିଷ୍ଟ ମିଳିଯାଉଛି। ଦେଖନ୍ତୁରେ କ୍ଲିକ୍ କଲା ପରେ ଏଠି ଲିଷ୍ଟ ମିଳିଯାଉଛି। ସେ ଲିଷ୍ଟରେ ମଧ୍ୟ ଆପଣଙ୍କୁ ରିଜନ୍ କୋଡ଼୍ ଆସିଛି ଭାରି। ଯେମିତି ଏଠି ଗୋଟେ ନିଗର ଆର୍ଜୋର, ତ ଏଠି 4 ନମ୍ବର ରିଜନ୍ରୁ ହେଇଛି ରିଜେକ୍ଟ। ତ ଏଠି ରିଜେକ୍ଟର କାରଣ ହେଲା 4 ନମ୍ବରରେ ମୋର୍ ଦ୍ୟାନ୍ 5। ଏଠି କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ପେମେଣ୍ଟ ଏଠାରେ ଅଭିଯୋଗ, ଏଠାରେ ଆପଣଙ୍କ ଅଭିଯୋଗ ଲେଖନ୍ତୁ 200 ଅକ୍ଷରରେ। ତ ଯାହା ବି ଆପଣଙ୍କର ରିଜନ୍ର ରିଜେକ୍ଟ ହେଇଛି, ତ ସେଇ ଅନୁସାରେ ଆପଣଙ୍କର ଯଦି କାର୍ ପାଇଁ ରିଜେକ୍ଟ ହେଇଛି, ଆପଣଙ୍କ ପାଖରେ କାର୍ ନାହିଁ, ତ ଆପଣଙ୍କୁ ଲେଖିବାକୁ ପଡ଼ିବ ଯେ ମୋ ପାଖରେ ଆମର କୌଣସି ଫ୍ୟାମିଲିରେ କାର୍ ନାହିଁ, ତ ୟାକୁ ଆଉ ଥରେ ଯାଞ୍ଚ କରନ୍ତୁ, ଯାଞ୍ଚ କରି ନିର୍ଣ୍ଣୟ ନିଅନ୍ତୁ। ତ ଆପଣ ଏହିପରି ଭାବରେ ଆପଣଙ୍କର ଯଦି 5 ଏକରରୁ ଅଧିକ ଜମି ନାହିଁ, ବଟ୍ ଆପଣଙ୍କ 4 ନମ୍ବର ରିଜନରେ ରିଜେକ୍ଟ ହେଇଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଲେଖିବାକୁ ପଡ଼ିବ ଯେ ମୋର 5 ଏକରରୁ ଅଧିକ ଜମି ନାହିଁ, ବଟ୍ ଆମର ରିଜେକ୍ଟ ହେଇଛି, ତ ଏହି କାରଣରୁ ଆପଣ ଆଉ ଥରେ ୟାକୁ ଯାଞ୍ଚ କରନ୍ତୁ ଆଉ ଆମକୁ ପେମେଣ୍ଟ କରାନ୍ତୁ। ତ ଆକୁ ଦେଖନ୍ତୁ, ଏଠାରେ ଲେଖାଯାଇଛି ଓଡ଼ିଆରେ, ବଟ୍ ଏଠି ଯେତେବେଳେ ଆପଣ ଟାଇପ୍ କରିବେ, ତ ଏଠି ଓଡ଼ିଆରେ ଟାଇପ୍ କରିହେବନି। ଠିକ୍ ଅଛି, ଟାଇପ୍ କରିହେବନି। ଯଦି ଆପଣ ଓଡ଼ିଆରେ ଟାଇପ୍ କରିପାରୁନାହାନ୍ତି, ତ ବଟ୍ ଏଥିପାଇଁ ଆପଣଙ୍କୁ ଟେନସନ୍ ନେବାର କୌଣସି ମାନେ ଆବଶ୍ୟକତା ନାହିଁ। ଆପଣ ଏଠି ନର୍ମାଲ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ଲେଖିପାରିବେ। ଯଦି ଆପଣ ଇଂଲିଶରେ ଲେଖିପାରୁଛନ୍ତି, ତାହେଲେ ବେଷ୍ଟ। ଯଦି ନ ଲେଖିପାରୁଛନ୍ତି, ଆପଣ ଡାଇରେକ୍ଟ ମଧ୍ୟ ଲେଖନ୍ତୁ ଯେ ସାର୍, ଆମର 5 ଏକର ଲ୍ୟାଣ୍ଡ ନାହିଁ। ତ କହିବାର ଅର୍ଥ ହେଉଛି ଆପଣ କ'ଣ ଲେଖୁଛନ୍ତି, ଠିକ୍ ଅଛି, ତ ସାମ୍ନାବାଲା ବୁଝିପାରୁଥିବା ଦରକାର। ଯିଏ ବି ଅଫିସର ଆକୁ ଭେରିଫାଇ କରିବେ, ସେମାନେ ବୁଝିପାରୁଥିବା ଦରକାର। ଯଦି ସେମାନେ ୟାକୁ ବୁଝିପାରିବେ, ତାହେଲେ ଏଇଟା ଆଗକୁ ନିଶ୍ଚିନ୍ତ ରୂପେ ପ୍ରୋସେସ୍ ହେବ। ତ ଆମର 5 ଏକର ଜମି ନାହିଁ, ଦୟାକରି ଆଉ ଥରେ ଯାଞ୍ଚ କରନ୍ତୁ। ଠିକ୍ ଅଛି, ଆମର 5 ଏକର ଜମି ନାହିଁ, ଆପଣ ଦୟାକରି ଆଉ ଥରେ ଯାଞ୍ଚ କରନ୍ତୁ, ଯାଞ୍ଚ କରି ଠିକ୍ ଡିସିସନ୍ ନିଅନ୍ତୁ। ଯଦି ଏତକ ଆପଣ କରିବେ, ଆମେ ଚିର ଉପକୃତ ଲାଭ କରିବୁ। ଗୋଟେ ଆପ୍ଲିକେସନ୍ ଲେଖିଲା ଭଳିଆ ତ ଆପଣ କିଛି ବି ଲେଖିପାରିବେ, ଯାହା ଆପଣଙ୍କର ରିଏଲ୍ ପ୍ରୋବ୍ଲେମ୍। ଆପଣଙ୍କର ମାନି ନିଅନ୍ତୁ କଳାକାର ଭତ୍ତା ପାଇଁ ଆପଣଙ୍କ ରିଜେକ୍ଟ ହେଇଛି, ବଟ୍ ଆପଣ କଳାକାର ଭତ୍ତା ପାଉନାହାନ୍ତି, ତ ସେ କେସ୍ରେ କ'ଣ ଆପଣ ନା ସେହିପରି ଭାବରେ କମ୍ପ୍ଲେନ୍ଟିକୁ ଲେଖିପାରିବେ। ଏସବୁ କରିସାରିଲା ପରେ ଆପଣ ଦାଖଲ କରନ୍ତୁରେ କ୍ଲିକ୍ କରନ୍ତୁ। ଦାଖଲ କରନ୍ତୁରେ ଯେମିତି ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ ଗୋଟେ କମ୍ପ୍ଲେନ୍ ରିକ୍ୱେଷ୍ଟ ନମ୍ବର ଜେନେରେଟ୍ ହେଇଯିବ। ଜେନେରେଟ୍ ହେଲା ପରେ ଆପଣଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ତ ନିଶ୍ଚିନ୍ତ ରୂପେ ସେମାନେ ଆଗକୁ ଏଟାକୁ ପ୍ରୋସେସ୍ କରିବେ। ଯଦି ଆପଣଙ୍କୁ ଆଉ କିଛି ଅସୁବିଧା ହେଉଛି, ତ ନିଶ୍ଚିନ୍ତ ରୂପେ ଆମକୁ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ଦେବା ପାଇଁ। ବର୍ତ୍ତମାନର ବଡ଼ ଅପଡ଼େଟ୍, ଯେଉଁଟା ଆପଣଙ୍କୁ ଗ୍ରିଭାନ୍ସ ଦେବା ପାଇଁ, ଅଭିଯୋଗ କରିବା ପାଇଁ ବର୍ତ୍ତମାନ ସୁଭଦ୍ରା ପୋର୍ଟାଲରେ ଲାଇଭ୍ ହେଇସାରିଛି। ଯାଆନ୍ତୁ, ଜଲ୍ଦି କରନ୍ତୁ, ଅଭିଯୋଗ କରନ୍ତୁ।